ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ପାଇଁ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସରକାରଙ୍କ ନିଷ୍ପତ୍ତି ପରେ ପରୀକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହେବ। ତେବେ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍କୁଲ ଖୋଲି ନାହିଁ, ତେଣୁ ସ୍କୁଲ ଖୋଲିବା ପରେ ହିଁ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। କରୋନା ପାଇଁ ଚଳିତ ବର୍ଷ ପରୀକ୍ଷା ବିଳମ୍ବିତ ହେବାର ଆଶଙ୍କା ରହିଛି। ଏଛଡ଼ା କରୋନା ସମୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ହୋଇ ରେଜଲ୍ଟ ବାହାରିଛି, ତେଣୁ ସରକାରଙ୍କ ନିଷ୍ପତ୍ତି ପରେ ପରୀକ୍ଷା ନେଇ ସମସ୍ତ ପ୍ରସ୍ତୁତି ଆରମ୍ଭ ହେବ ବୋଲି କହିଛନ୍ତି କଣ୍ଟ୍ରୋଲର। ଆଜି ମାଧ୍ୟମିକ ଶିକ୍ଷା ପରିଷଦର ସାଧାରଣ ପରିଷଦ ବୈଠକରେ ବଜେଟ୍ ଆଗତ କରାଯାଇଛି।
ସବୁ DO ମାନେ ହେଉଛନ୍ତି ମେମ୍ବର ଏବଂ ଅନ୍ୟାନ୍ୟ ମେମ୍ବର ମଧ୍ୟ ଅଛନ୍ତି। ବିଭିନ୍ନ ପରୀକ୍ଷା ପାଇଁ ସବୁବେଳେ ପ୍ରସ୍ତୁତ।
ସାର୍, ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ଅଛି ବୋର୍ଡ? ସାର୍, କିଛି ଆଲୋଚନା ହେବ ଆଜି ସେ ନେଇକି?
ସେ ନେଇ କିଛି ଆଲୋଚନା ଆଜି ନା, ସେ ନେଇ ଆଜି କିଛି ଏଜେଣ୍ଡା ନାହିଁ।
ସାର୍, ପାଣ୍ଡାମିକ୍ ସିଚୁଏସନ୍ କେମିତି ବୋର୍ଡ ପ୍ରସ୍ତୁତ ଅଛି?
ପାଣ୍ଡାମିକ୍ ସିଚୁଏସନରେ ମଧ୍ୟ ବୋର୍ଡ ପରୀକ୍ଷା କରିଛି, ଆପଣଙ୍କ ଏଭାଲୁଏସନ୍ କଲା, ରେଜଲ୍ଟ ବାହାର କଲା, ସପ୍ଲିମେଣ୍ଟାରୀ ପରୀକ୍ଷା କଲା, ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରିଛି।
ଆଜ୍ଞା, ତାମାନେ ଏ ବର୍ଷ ବି ପ୍ରସ୍ତୁତ ଅଛି?
ସବୁବେଳେ ପ୍ରସ୍ତୁତ ଅଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପରୀକ୍ଷା।
କେବେ ସୁଦ୍ଧା ସାର୍ ପରୀକ୍ଷା ହୁଏ ନିଶ୍ଚିନ୍ତ ରୂପେ?
ଫେବୃଆରୀ ମାସରେ ହୁଏ, ସବୁ ବର୍ଷ ହୁଏ।
ଏ ବର୍ଷ କିଛି ନିଷ୍ପତ୍ତି ହେଲାଣି?
ଏ ବର୍ଷ ନିଶ୍ଚିତ ଡେରି ହେବ।